ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବରୀ କୃପାସିନ୍ଧୁ ବିଦ୍ୟାଭବନଠାରେ ଶିକ୍ଷକ ଅଦ୍ୱୈତ ଜେନା, ଅନିରୁଦ୍ଧ ସାମଲଙ୍କ ସ୍ମୃତିରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରୀ ଅଞ୍ଚଳର ସର୍ବପୁରାତନ ଶିକ୍ଷା କେନ୍ଦ୍ର କୃପାସିନ୍ଧୁ ବିଦ୍ୟାଭବନ ଏହି ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏହି ଅନୁଷ୍ଠାନରେ ଶିକ୍ଷକ ଭାବେ ଯୋଗଦେଇ ତାଙ୍କ ଶିକ୍ଷାଦାନ ପ୍ରଣାଳୀ, ଛାତ୍ର ବତ୍ସଳତା ଯୋଗୁଁ ସେ ସମସ୍ତଙ୍କ ନିକଟରେ ପ୍ରିୟପାତ୍ର ହୋଇପାରିଥିଲେ। ତାଙ୍କ ଅବର୍ତ୍ତମାନରେ ଆଜି କୃପାସିନ୍ଧୁ ବିଦ୍ୟାଭବନ ପରିସରରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସ୍ମୃତିଚାରଣ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ସ୍ୱର୍ଗତ ଅଦ୍ୱୈତ ବଲ୍ଲଭ ଜେନାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହିତ କରିଛି। ବରୀ ଅଞ୍ଚଳର ସଭାରେ ମୁଖ୍ୟ ଅତିଥି ଭାବରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗ ଦେଇଥିବା ବେଳେ ପ୍ରଫେସର ଦେବପ୍ରସାଦ ସାମଲ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବିଜୟ କୁମାର ଦାସ, ଅଧ୍ୟକ୍ଷ, ସନ୍ଥନ ମହାବିଦ୍ୟାଳୟ। ସର୍ବୋପରି ମୁଁ ଜଣେ ପୁରାତନ ଛାତ୍ର ଅଦ୍ୱୈତ ସାର୍ଙ୍କର। ଆଜି ଅଦ୍ୱୈତ ସାର୍ଙ୍କର ସ୍ମୃତିଚାରଣ ସଭା କୃପାସିନ୍ଧୁ ବିଦ୍ୟାଭବନରେ ହେଉଛି। ସେ ଅଦ୍ୱୈତ ସାର୍ଙ୍କର ସ୍ମୃତି ସଭା ଏଠି ଯେଉଁ ହେଉଛି, ଏ ହେଉଛି କୃପାସିନ୍ଧୁ ବିଦ୍ୟାଭବନର ସ୍ୱର୍ଣ୍ଣିମ ଇତିହାସର ସିଏ ଜଣେ ହେଉଛନ୍ତି। ତାଙ୍କୁ ବାଦ କରିଦେଲେ ହୁଏତ ଏ ଇତିହାସ ରଚନା କରାଯାଇପାରିବ ନାହିଁ। ଜଣେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ବିଚକ୍ଷଣ ଶିକ୍ଷକ, ସାହସୀ ଶିକ୍ଷକ ଏବଂ ଆଉ ଜଣେ ଆଦର୍ଶ ଶିକ୍ଷକ ଅନିରୁଦ୍ଧ ସାମଲ ମହାଶୟ, ଉଭୟ ହେଉଛନ୍ତି ଏ ଅଞ୍ଚଳର ସ୍ତମ୍ଭ। ଦୁଇଟି ଶିକ୍ଷକ ଇଏ ଜାତିର ହେଉଛନ୍ତି ସ୍ତମ୍ଭ। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। Hope their soul must find heavenly abode. Thank you.
ଯେଉଁ ଶିକ୍ଷକ ଦ୍ୱୟଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ମୃତିଚାରଣ କରୁଛନ୍ତି, ସେମାନେ ବିରଳ ଶିକ୍ଷକ। ତାଙ୍କ ଶିକ୍ଷକତା, ତାଙ୍କ ଶିକ୍ଷକତ୍ୱ, ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଆମ ପାଇଁ ସ୍ମରଣୀୟ ରହିବ। ସେ ତ ଅଦ୍ୱୈତ ବଲ୍ଲଭ ଜେନା ଜଣେ ଅମାୟିକ, ସରଳ, ଉଦାର ବ୍ୟକ୍ତିତ୍ୱ। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ସ୍ୱତନ୍ତ୍ର। ସେ ଦୁଇ ଜଣ ଶିକ୍ଷକଙ୍କ ବିୟୋଗରେ ବରୀ ଅଞ୍ଚଳ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ଏକ ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛି। ମୁଁ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତିରେ ରଖନ୍ତୁ ଏବଂ ଉଭୟ ପରିବାରର ସମସ୍ତ ସଦସ୍ୟମାନେ ସୁଖ ସମୃଦ୍ଧି କାଳାତିପାତ କରନ୍ତୁ, ଏହି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ସରିଛି ବାଲିଆ ଜାଗୁଳାଇଙ୍କ ପଞ୍ଚମୀ ଯାତ୍ରା। ସିଂହାରଙ୍କ ଜନ୍ମପୀଠର ମହାଦେବୀ ମା ଜାଗୁଳାଇଙ୍କର ପଞ୍ଚମୀ ଯାତ୍ରା 9 ଦିନ ପରେ ସମାପ୍ତି ହୋଇଛି। ଗତ ଶ୍ରାବଣ ଏକାଦଶୀଠାରୁ ଆଜି ଜାଗ୍ରତ ଗୌରୀ ପଞ୍ଚମୀ ପର୍ଯ୍ୟନ୍ତ ମାଙ୍କର ଗ୍ରାମ୍ୟ ଭ୍ରମଣ ଉତ୍ସବ ପରିସମାପ୍ତି ହୋଇଛି। କାତ୍ୟାୟନୀ ଘାଟରେ ମା ସ୍ନାନ କରିବା ପରେ କାଳିସୀ ଲାଗିଥିଲେ। ପରମ୍ପରା ଅନୁସାରେ ମାଙ୍କୁ ବଳି ଭୋଜା ଅର୍ପଣ କରାଯାଇଥିଲା। ମା ମନ୍ଦିର ପ୍ରବେଶ ପରେ କାଳିସୀ ଆବିର୍ଭାବ ହୋଇଥାନ୍ତି। ମାଙ୍କ ବାର୍ତ୍ତା କାଳିସୀ ଉପସ୍ଥିତ ଭକ୍ତମାନଙ୍କ ସମ୍ମୁଖରେ ପ୍ରକାଶ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସାମ୍ବାଦିକ ସୁରକ୍ଷା ନେଇ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ବର୍ତ୍ତମାନର ସମୟରେ ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଦିନ ପ୍ରତିଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇ ଚାଲିଥିଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭାବ ରହିଛି। ଏହାକୁ ନେଇ କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଆଜି ନର୍ଲାଠାରେ କଳାହାଣ୍ଡି ଜିଲ୍ଲାର ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ସହ ପ୍ରତିବାଦ ସଭା ସହ ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଶୀଘ୍ର ପ୍ରଣୟନ ପାଇଁ ଦାବି ହୋଇଛି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମ୍ବାଦିକଙ୍କ ପିତାମାତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବା ଦରକାର। ଅବସରପ୍ରାପ୍ତ ସାମ୍ବାଦିକଙ୍କୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା। କଳାହାଣ୍ଡି ଜିଲ୍ଲା ନର୍ଲାରେ କାର୍ଯ୍ୟରତ ସାମ୍ବାଦିକ ରଞ୍ଜନ ମହାନ୍ତି କଳାବଜାରୀକୁ ନେଇ ଖବର ପ୍ରସାରଣ କରିବା ପରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନାମକ ତାଙ୍କ ନାମରେ ମିଥ୍ୟା କେସ୍ ନର୍ଲା ଥାନାରେ ଦେଇଛନ୍ତି। ଉକ୍ତ କେସ୍ ପ୍ରତ୍ୟାହାର କରାଯାଉ ବୋଲି ଦାବି କରାଯାଇଥିଲା। ଆଜି ନର୍ଲା ଡାକବଙ୍ଗଳାରୁ ଜିଲ୍ଲାରୁ 13ଟି ବ୍ଲକର ସାମ୍ବାଦିକମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନର୍ଲା ଥାନାରେ ପହଞ୍ଚିଥିଲେ। ସେଠାରେ ନର୍ଲା ଥାନାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ନର୍ଲା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ କମ୍ଭୁପାଣି ମିଶ୍ର, ବିରଞ୍ଚି ଜାଲ, ହିମାଂଶୁ ବରାଡ଼, ସଂଯୁକ୍ତା ପୁରୋହିତ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକଙ୍କ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ।
ରାଜ୍ୟ ମଧ୍ୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ ବୃଦ୍ଧି ବରାବର ଚାଲି ଆସିଛି। ତେଣୁକରି ସାମ୍ବାଦିକ ସମୂହ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରୁଛି। ରାଜ୍ୟ ସରକାର ଦେଇଥିବା ବୀମା ରାଶି 2 ଲକ୍ଷକୁ ବୃଦ୍ଧି କରି 5 ଲକ୍ଷକୁ ବୃଦ୍ଧି କରିବା ସହିତ ସେହି ବୃଦ୍ଧି ରାଶିରେ ବାପା ମାଙ୍କୁ ମଧ୍ୟ ପରିସରଭୁକ୍ତ କରିବା ପାଇଁ ସାମ୍ବାଦିକ ସମୂହ ଦାବି କରୁଛି ଏବଂ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଯେପରି ସାମ୍ବାଦିକମାନେ ସୁରକ୍ଷିତ ହୋଇ ଆଗାମୀ ଦିନରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ। ସେ ଦିଗରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଯଥାବିଧି ପଦକ୍ଷେପ ନେବା ପାଇଁ ଆମର ସାମୂହିକ ଦାବି ରହୁଛି।
କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଗୋଟେ ଡାକରା ଦିଆଯାଇଥିଲା। ନର୍ଲାଠାରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲା ସାରା କୋଣ ଅନୁକୋଣରୁ ସବୁ ସାମ୍ବାଦିକ ଯୋଗ ଦେଇଥିଲେ। ଏହାର କାରଣ ହେଲା, କିଛି ଦିନ ପୂର୍ବରୁ ନର୍ଲାଠାରେ ଜଣେ ଆମର କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୋଟେ ଅସାଧୁ ବ୍ୟବସାୟୀ ବିଭିନ୍ନ ଅସାଧୁ ବ୍ୟକ୍ତିଙ୍କୁ ନେଇକି ଗୋଟେ ମିଥ୍ୟା କେସ୍ ରୁଜୁ କରିଥିଲେ। ସେ କେସ୍ର ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ତାହା ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛୁ। ଏବଂ ସାରା ରାଜ୍ୟରେ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ରହିଛନ୍, ଯେଉଁ ବୀମା 2 ଲକ୍ଷ ଟଙ୍କା ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ ଏବଂ ସାମ୍ବାଦିକଙ୍କ ମା ବାପାଙ୍କୁ ମଧ୍ୟ ସେ ବୀମାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନଟାକୁ ପ୍ରଣୟନ କରିବା ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
କୁହାଯାଏ ରକ୍ତଦାନ ମହତ୍ କାମ। ଏହାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ନରସିଂହପୁର ଯୁବ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏବଂ ଏହି ରକ୍ତଦାନ ଶିବିରରେ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିସ୍ୱାର୍ଥପର ଭାବରେ ରକ୍ତଦାନ କରିବା ପାଇଁ ଏକତ୍ରିତ ହୋଇଥିଲେ। ହେଲେ ଦୁଃଖର କଥା, ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିବା ବେଳେ ସମୟ ଅଭାବରୁ କିଛି ଲୋକ ରକ୍ତଦାନ କରିବାରୁ ବଞ୍ଚିତ ହୋଇଥିଲେ। ଅନ୍ୟପଟେ ରକ୍ତଦାନ କରିଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ଏବଂ ଆଗକୁ ଏମିତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନରସିଂହପୁର ବ୍ଲକରେ ପ୍ରତ୍ୟେକ ବର୍ଷ ନରସିଂହପୁର ଯୁବ ସଂଗଠନ ପକ୍ଷରୁ ଏହିଭଳି ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଛି। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ଦାବିରେ ଖଡ଼ିଆଳରେ ବନ୍ଦ ପାଳନ। ସଚେତନ ନାଗରିକ ମଞ୍ଚ ଖଡ଼ିଆଳ ଏହି ବନ୍ଦ ପାଇଁ ଆହ୍ୱାନ ଦେଇଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଏକ ପ୍ରମୁଖ ସହର। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟ ପାଇଁ ଜିଲ୍ଲାର ଅଧିକାଂଶ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଗତ 1 ତାରିଖ ଦିନ ଏକ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖଡ଼ିଆଳ ସଚେତନ ନାଗରିକ ମଞ୍ଚ ଉଦ୍ବେଗ ପ୍ରକାଶ କରି ଆଜି ଖଡ଼ିଆଳ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରାକୁ ସମର୍ଥନ ଜଣାଇ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିଲା। ଖଡ଼ିଆଳ ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ମନମୁଖୀ ଭାରୀ ଯାନ ଗାଡ଼ି ଚଳାଚଳକୁ ବନ୍ଦ କରିବା ସହ ବିଭିନ୍ନ ପ୍ରମୁଖ ଜନଗହଳି ଛକରେ ଟ୍ରାଫିକ୍ ପୋଲିସ ମୁତୟନ, ରାସ୍ତାର ସ୍ପିଡ୍ ବ୍ରେକ୍ର ସହ ସ୍ପିଡ୍ ନିୟନ୍ତ୍ରଣ, ବାଇକ୍ ପାସ୍ ରାସ୍ତା ନିର୍ମାଣ ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ଦାବି ପୂରଣ ନହେଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜିର ଖରିଆରର 12 ଘଣ୍ଟା ବନ୍ଦ ଯେନ୍ଟା ଖରିଆର ନାଗରିକ ମଞ୍ଚ ତରଫରୁ, ସଚେତନ ନାଗରିକ ମଞ୍ଚ ତରଫରୁ ଡାକରା ଦିଆହେଇଛେ, ସେଟା ଭଲ ଭାବରେ ପାଳନ ହଉଛେ। ଆଉ ଦେଖିବେ ପବ୍ଲିକର ସପୋର୍ଟ, ତାର କାରଣ ହେଲା ଯେ ଖରିଆରରେ ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛେ। ଆପଣ କ୍ୟାଲକୁଲେଟ୍ କରିବେ, 365 ଦିନ ବେଲେ 300ଟା ଆକ୍ସିଡେଣ୍ଟ ହଉଛି, 300ଟା ଲୋକ ମରିଯାଉଛନ୍। ତାର କାରଣ କିଏ? ତାର ଦାୟୀ କିଏ? ତାର ଦାୟୀ ହଉଛନ୍ ରାଜ୍ୟ ସରକାର, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର। ଆମେ ସବୁବେଳେ ବିଗତ ଦିନରୁ ଦାବି ରଖି ଆସିଛୁ ଖରିଆରର ଗୋଟେ ବାଇପାସ୍ ଲାଗି। ଖରିଆର ଗୋଟେ ଗ୍ରୋଇଂ ଟାଉନ୍, ଖରିଆରରେ ବହୁତ ଭିଡ଼ ହଉଛେ, ଖରିଆର ଉପରେ ବହୁତ ଆଖପାଖର ଗାଁ ମାନେ ନିର୍ଭର କରୁଛନ୍। ଖରିଆରରେ ଯଦି ବାଇପାସ୍ ହୁଏ ତ ବଡ଼ ଗାଡ଼ି ମାନେ, ଯେନ୍ ହେଭି ଭେହିକିଲ୍ ମାନେ, ସେମାନେ ବାଇପାସ୍ ରାସ୍ତାରେ ଗଲେ ଖରିଆରର ଲୋକର ଜୀବନ ବଞ୍ଚି ପାରବା। ସେ ଲୋକ ଖରିଆରର ଜନସାଧାରଣ ଜୀବନ ବଚାବାର ଲାଗି ଆଜିର ଆନ୍ଦୋଳନ କରାହେଇଛି। ଖରିଆରର ବାଇପାସ୍ର ଦାବି ଆମର ମାନ୍ୟବର MLA ବି ବହୁତ ଥର କରିସାରିଛନ୍, ତାର ସାଙ୍ଗେ ସାଙ୍ଗେ ଅନ୍ୟ ନେତାମାନେ ବି କରିସାରିଛନ୍, କିନ୍ତୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଆଉ ଆପଣ ଦେଖିବେ ଯେ ଖରିଆରରେ ସବୁବେଳେ ଏତ୍କି ଭିଡ଼ ହଉଛେ, ଟ୍ରାଫିକ୍ କଣ୍ଟ୍ରୋଲର କିଛି ସିଷ୍ଟମ୍ ନାହିଁ। ନୂଆପଡ଼ା ଗୋଟେ ଛୋଟ ଟାଉନ୍ ହେବାର ସାଙ୍ଗେ ସାଙ୍ଗେ ବି ହେନେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ଅଛେ, ଟ୍ରାଫିକ୍ ଲାଇଟ୍ ଗୁଡ଼ାକ ଅଛି, କିନ୍ତୁ ବହୁତ ଥର ଦାବି କଲା ପରେ ବି ଖରିଆରେ ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ନାଇଁ ନା, ଟ୍ରାଫିକ୍ ନୋ ପାର୍କିଂ ଜୋନ୍ ନାଇଁ ନା। ଏଇଟା କେତେ ଦିନ ତକ ଚାଲବା? କେତେ ଦିନ ତକ ଲୋକ ପ୍ରାଣ ହରାବେ? ସେ ଲୋକର ପ୍ରାଣକେ ବଚାବାର ଲାଗି ସମସ୍ତ ଖରିଆର ନାଗରିକ ମାନେ ସଚେତନ ହେଇକରି ଆଜି ଗୋଟେ ଆନ୍ଦୋଳନ କରି।
ଟ୍ରାଫିକ୍ର ବିପର୍ଯ୍ୟସ୍ତ ବ୍ୟବସ୍ଥା ପାଇଁ ଦୀର୍ଘ 10 ବର୍ଷ ହେଲା ଖଡ଼ିଆଳର ଦାବି ଅଛେ, ବାରମ୍ବାର ଦାବି ଅଛେ। ନେତୃତ୍ୱ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ସାମାଜିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ପ୍ରଶାସନିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, କିନ୍ତୁ ଖଡ଼ିଆଳରେ ବର୍ତ୍ତମାନ ଯେନ୍ ପ୍ରକାର ରାସ୍ତା ମରଣ ଯନ୍ତାରେ ପାଲଟି ଯାଇଛେ, ପ୍ରତିଦିନ ପ୍ରତି ସପ୍ତାହରେ ଦୁର୍ଘଟଣା ହଉଛେ। ଆଉ ଇଏ ଦୁର୍ଘଟଣା ଏବେ ଭୟାବହ ରୂପ ଧାରଣ କରିସାରିଲା ନା, ସାଧାରଣ ଲୋକର ଜୀବନଯାତ୍ରା ଅତ୍ୟନ୍ତ ଶଙ୍କା ସଂଶୟମୟ ହେଇଗଲାନା।
ବାଇପାସ୍ ରାସ୍ତାର ଡିମାଣ୍ଡ ପାଇଁ ଆମେ ଗୋଟେ ଆଜି ଷ୍ଟ୍ରାଇକ୍ କରୁଛୁ। ଏହି ଷ୍ଟ୍ରାଇକ୍ରେ ଆମେ ସ୍କୁଲ, କଲେଜ, ମାର୍କେଟ ସମସ୍ତ ବ୍ୟବସାୟକେ ପୁରା ବନ୍ଦ କରିଛୁ। ଇକୋନୋମିକ୍ ଡେଭଲପମେଣ୍ଟକେ ପୁରା ବନ୍ଦ କରାହେଇଛେ, ଠପ୍ କରାହେଇଛେ, ଯଦ୍ୱାରା କି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଆମେ ତାଙ୍କେ ଚେତେଇ ଦେବାକେ ଚାହୁଁଛୁ ଯେ ଆମର ଖଡ଼ିଆଳର ଯେନ୍ ବାଇପାସ୍ ରାସ୍ତାର ଡିମାଣ୍ଡ ଅଛେ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମର ଯେନ୍ ଡିମାଣ୍ଡ ଅଛେ, ସେଟାକେ ଶୀଘ୍ର ପୂରଣ କରିବା ପାଇଁ ଆମର ଆଶା ବିଶ୍ୱାସ ଅଛେ। ଆଉ ଆମେ ଚାହୁଁଛୁ ଯେ ତାର ପ୍ରତି ଧ୍ୟାନ ଦେବେ ବୋଲିକରି ଆମର ଆଶା ଅଛି।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।